Physical stress, mental stress, ଏଙ୍ଗଜାଇଟିରେ ବି ଦେଖା ହେଉଛି କି ସାଇକେଲ, ମେନ୍ଷ୍ଟ୍ରୁଆଲ୍ ସାଇକେଲ ଉପରେ ଏଫେକ୍ଟ ପଡ଼ୁଛି। କାହିଁକି ଯେତେବେଳେ ଫିଜିକାଲ୍ ଆଉ ମେଣ୍ଟାଲ ଷ୍ଟ୍ରେସ୍ ରହୁଛି, ଖାଇବା ପିଇବା ଟାଇମିଂ ବି ଇମ୍ବାଲାନ୍ସ ହେଉଛି, ଟାଇମିଂରେ ଖିଆ ହେଉନାହିଁ, କିଛି ରେଗୁଲାର ଏକ୍ସରସାଇଜେସ୍ ରହୁନି, intake of other like tea, coffee, smoking, because anxiety ଦୂର କରିବା ପାଇଁ ଆଲକୋହଲ ଇନଟେକ୍, ଏସବୁ ଜିନିଷ ବଢ଼ିଯାଇଛି। ସୋ ଏଇ ଜିନିଷ ଗୁଡ଼ା ବଡ଼ିର ହରମୋନ୍ସକୁ ଇମ୍ବାଲାନ୍ସ କରିକି ଇରେଗୁଲାର ହରମୋନ୍ସ କରେ ଆଣ୍ଡ ଇରେଗୁଲାର ସାଇକେଲ। ଯେମିତି even exam stress, simple example, ଗୋଟେ ଏକ୍ଜାମ୍ ଷ୍ଟ୍ରେସ୍ ଥିବ ଝିଅର, ତାର ସାଇକେଲ ଡିଲେ ହେଇଯିବ, କାହିଁକି ସେ ବସି ବସି ପଢ଼ୁଛି, ଠିକ୍ ଟାଇମ୍ରେ ଖାଉନି ଆଉ ୱେଟ୍ ଗେନ୍ ହେଇଯାଉଛି। ସୋ ଓବେସିଟି ଯୋଗୁଁ ଅଗେନ୍ ଆଣ୍ଡ ଫୁଡ଼୍, ମାନେ ଯେମିତି କହିବେ ଖାଇବା ଗୋଟେ ଷ୍ଟ୍ରେସ୍ ରିଲିଭର, ଷ୍ଟ୍ରେସ୍ ବଷ୍ଟର। ମିଠା ଖାଇବାକୁ ଇଚ୍ଛା ହେଉଛି, ଷ୍ଟ୍ରେସ୍ କମିଯିବ, ଚିଜ୍ ଖାଇବାକୁ ଇଚ୍ଛା ହେଉଛି, ବଟ୍ ସେଇଥିରେ ଅଗେନ୍ ଓବେସିଟି, ତା ସାଙ୍ଗରେ lifestyle. So basically irregular cycles ଏଥିପାଇଁ ହେଉଛି କି ଆମ ଲାଇଫଷ୍ଟାଇଲଟା ବହୁତ ଚେଞ୍ଜ ହେଇଯାଇଛି, ଷ୍ଟ୍ରେସ୍, ଏଙ୍ଗଜାଇଟି ପାଖାପାଖି ସମସ୍ତଙ୍କୁ ରହୁଛି, and that is one major cause of irregular cycles.